ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ସବୁଥର ଭଳି ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ OSSC ତରଫରୁ। ଓକେ ପିଲାମାନେ, ଅମିନର ପୋଷ୍ଟ ରହିବ ଆପଣମାନଙ୍କ ପାଇଁ 2023ର। ଯୋଗ୍ୟତା କେବଳ ଆପଣମାନେ +2 ପାସ୍ କରିଥିଲେ ଏଇ ଜବ୍ଟି ପାଇପାରିବେ ଏବଂ ଦରମା ଏଥିରେ ରହୁଛି 18,000ରୁ ଅଧିକ ରହିବ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଏହା ଆପଣମାନଙ୍କ ପାଇଁ ରହୁଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରାଯିବ। ପଦବୀ କେତେ ଅଛି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଏଜ୍ ଲିମିଟ୍ କେତେ ରହୁଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଆଉ ସମସ୍ତ ପ୍ରକାର ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଏହା ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ରିକ୍ୱାରମେଣ୍ଟଟି ଆସିଅଛି, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ପିଲାମାନେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ସେୟାର କରିବେ ସାଙ୍ଗମାନଙ୍କୁ, ଭୁଲିବେ ନାହିଁ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବାର ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ, ଅଫିସିଆଲ ନୋଟିସଟି ଆସିଅଛି, ଯାହାକି OSSC Amin recruitment 2023 online for ଆପଣମାନଙ୍କ ପାଇଁ 75ଟି ପୋଷ୍ଟ ରହିବ। ଓକେ, ଭ୍ୟାକେନ୍ସି ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ଏହା ଦେଖନ୍ତୁ ଆପଣମାନେ, ଅର୍ଗାନାଇଜ୍ କିଏ କରୁଛି? Odisha Staff Selection Commission, OSSC ତରଫରୁ ଏହା ରିକ୍ୱାରମେଣ୍ଟଟି ରହିଅଛି। ଏବଂ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଦେଖିବା। ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଯଦି ଦେଖିବା, ହୁ can apply? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡର ରହୁଛି କ'ଣ? ମେଲ୍ ଏବଂ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏହା ପୋଷ୍ଟ ନେମ୍ କ'ଣ ରହୁଛି? ଅମିନ୍। ଏବଂ ଭ୍ୟାକେନ୍ସି ରହୁଛି କେତୋଟି? 75ଟି ଭ୍ୟାକେନ୍ସି ଏଥିରେ ଆପଣମାନଙ୍କ ପାଇଁ ରହିବ। ଏବଂ ଦେଖନ୍ତୁ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଲେ ଆମେ ଦେଖିବା କ'ଣ କେମିତି ରଖୁଛି। ଦେଖନ୍ତୁ, UR candidate ପାଇଁ ଆପଣମାନଙ୍କ ପାଇଁ ରହୁଛି 44ଟି ପୋଷ୍ଟ। ସେଥିରୁ ଆପଣମାନଙ୍କ ପାଇଁ 15ଟି ପୋଷ୍ଟ ରହୁଛି ଓମେନ୍ ପାଇଁ, ଓକେ, ଫିମେଲ୍। ନେକ୍ସଟ ଦେଖନ୍ତୁ, SC BC ପାଇଁ ରହୁଛି ସାତଟି ପୋଷ୍ଟ। ସେଥିରୁ ଲେଡ଼ିସ୍ଙ୍କ ପାଇଁ ରହୁଛି ଆପଣମାନଙ୍କ ପାଇଁ କେତେ? ଦୁଇଟି ପୋଷ୍ଟ। ଏବଂ SC ପାଇଁ ରହୁଛି ନଅଟି ପୋଷ୍ଟ ଏବଂ ସେଥିରେ ରହୁଛି ତିନିଟି ପୋଷ୍ଟ ଓମେନ୍ ପାଇଁ। ଏବଂ ST ପାଇଁ ରହୁଛି 15ଟି ପୋଷ୍ଟ, ସେଥିରେ ଓମେନ୍ ପାଇଁ ରହୁଛି ପାଞ୍ଚଟି ପୋଷ୍ଟ। ସର୍ବମୋଟ ଆପଣମାନଙ୍କ ପାଇଁ କେତୋଟି ନା 75ଟି ପୋଷ୍ଟ ଏବଂ ଓମେନ୍ ପାଇଁ 25ଟି ପୋଷ୍ଟ ରହିଅଛି, ଯାହାକି 25ଟି ପୋଷ୍ଟ। ଓକେ, ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି ଆପଣମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣମାନଙ୍କର ଷ୍ଟାର୍ଟ ହୋଇନାହିଁ ଏବଂ ଅପଡ଼େଟ୍ ଆସିନାହିଁ। ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଲାଷ୍ଟ ଡେଟ୍ ବି ଆସିନାହିଁ ଆପଣମାନଙ୍କ ଲାଷ୍ଟ ଡେଟ୍ ଏବଂ ଆପ୍ଲାଏ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଖୁବ୍ ଶୀଘ୍ର ଆସିବ। ଏଇ ଜୁନ୍ କିମ୍ବା ଜୁଲାଇ ମାସରେ ଆପଣମାନଙ୍କର ଅମିନ୍ ପୋଷ୍ଟଟି ଆସିବ, ଯାହାକି 75 ପୋଷ୍ଟ ରହିଅଛି। ଓକେ, ନେକ୍ସଟ ଦେଖିବା, ଆପଣମାନେ ଏହାକୁ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିପାରିବେ। କିପରି ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିପାରିବେ ଆପଣମାନେ? ପୋଷ୍ଟର ଲୋକେସନ୍ କେଉଁଠି ରହିବ? ଅଲ୍ ଓଡ଼ିଶାରେ ଲୋକେସନ୍ ରହିବ। ଓକେ, ନେକ୍ସଟ ଦେଖିବା ଆପଣମାନେ ଏହାକୁ କିପରି ଜାଣିପାରିବେ। ଦେଖନ୍ତୁ, ଏଇଠି ଗୋଟେ ସାଇଟ୍ ଦେଇଛି, ଯାହାକି odishaJobNew.netରେ ସାଇଟ୍କୁ ଯାଇ ଦେଖିପାରିବେ କିମ୍ବା OSSC ସାଇଟ୍କୁ ଯାଇକି ଆପଣମାନେ ଏଇ ଜବ୍ର ଅପଡ଼େଟ୍ଟି ଜାଣିପାରିବେ। ନେକ୍ସଟ, ଆପଣମାନଙ୍କ ପାଇଁ କେତେ ଟଙ୍କା ପଡ଼ିବ ଆପ୍ଲାଏ ସମୟରେ? ଆପଣମାନଙ୍କର କୌଣସି ଟଙ୍କା ପଡ଼ିବ ନାହିଁ ଅଲ୍ ଓଭର୍ କାଟାଗୋରୀ ପାଇଁ ଏବଂ SC, ST, OBC, general, EWS ସମସ୍ତ କାଟାଗୋରୀ ପାଇଁ ପଇସା ପଡ଼ିବ ନାହିଁ। ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହୁଛି? ଦେଖନ୍ତୁ, 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 32 ବର୍ଷ ହେଇଥିବା ଦରକାର। ରିଲାକ୍ସେସନ୍ ଦେଖନ୍ତୁ, ରିଲାକ୍ସେସନ୍ ଆପଣମାନଙ୍କର ରହୁଛି କ'ଣ? SC, ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଅଛି। ଓକେ, ନେକ୍ସଟ ଜାଣିବା କ୍ୱାଲିଫିକେସନ୍ କ'ଣ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ହାୟର ସେକେଣ୍ଡାରୀ ବା +2 ପାସ୍ କରିଥିବା ଦରକାର। ଓକେ, +2 ପାସ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ଯଦି ଆପଣ କମ୍ପ୍ୟୁଟରରେ କିଛି ବି ଜାଣିଛନ୍ତି, ତେବେ ଆପଣଙ୍କର ଏହା ଚଳିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ସ୍ୟାଲେରୀ ୟାର କେତେ ରହୁଛି। ସ୍ୟାଲେରୀ ଦେଖନ୍ତୁ, ଏଥିରେ ଆପଣଙ୍କର 18,000ରୁ 56,900 ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସ୍ୟାଲେରୀ ରହିବ। ଓକେ, ନେକ୍ସଟ ଦେଖିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି।
ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି। ଇମ୍ପୋର୍ଟାଣ୍ଟ ଲିଙ୍କ ଦୁଇଟି ରହୁଛି। ଆପଣଙ୍କର ୱେବସାଇଟ୍ ଲିଙ୍କ ରହୁଛି, ଡାଉନଲୋଡ଼ PDF link ରହୁଛି। ଓକେ, ଆପଣଙ୍କର ଯେଉଁ ପୋଷ୍ଟାଲର ବାହାରିଛି ଏବେ, ପୋଷ୍ଟାଲର ମଧ୍ୟ ଲିଙ୍କ ଆପଣମାନଙ୍କ ଏଠାରେ ପାଇପାରିବେ। କ୍ଲିକ୍ କରି ଆପଣମାନେ ପୋଷ୍ଟାଲର ଲିଙ୍କ ମଧ୍ୟ ପାଇପାରିବେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। ଓକେ, ଆମେ ଏବେ ଦେଖିବା PDFଟି କ'ଣ ଅଛି। PDF ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସାଇଟ୍ଟି ଖୋଲି ଯାଇଛି, ୱେବସାଇଟ୍ଟି ଖୋଲିଛି। ଆପଣଙ୍କର OSSC ତରଫରୁ ସାଇଟ୍ଟି ଆସିଅଛି। ଦେଖନ୍ତୁ, ଆର ଅଫିସିଆଲ ସାଇଟ୍ଟି ହେଉଛି ଏଇଟା। ଓକେ, ଏଇଠାରେ ଆପଣ ଜବ୍ର ଅପଡ଼େଟ୍ ପାଇପାରିବେ। ଓକେ, ଏଇଭଳି ପିଲାମାନେ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଜାଣିପାରିବେ। ଏହି ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଏହାକୁ ଦେଖିପାରିବେ। ଓକେ, ତାପରେ ଦେଖିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ପିଲାମାନେ, ଏଇଭଳି ଆପଣମାନେ ଆପଣମାନଙ୍କର ଜବ୍ଟି ଆପ୍ଲାଏ କରିପାରିବେ, ଯାହାକି ଅମିନ୍ ପୋଷ୍ଟ ରହିବ। ଏବଂ ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ ରହିବ, ଆପଣମାନେ ଯାଇ ଦେଖିପାରିବେ। ଏବଂ ଆପଣମାନଙ୍କୁ ଯଦି ଏଥିରେ କୌଣସି ଡାଉଟ୍ ରହୁଛି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବି। ଓକେ ପିଲାମାନେ, ଯଦି ମୋର ଆଉ କିଛି ଏଇ ଚ୍ୟାନେଲରେ ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମଧ୍ୟ କମେଣ୍ଟ କରିପାରିବେ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ ସେୟାର କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ।